ଛାତ୍ର ଏକତା ଜିନ୍ଦାବାଦ। ଆରେ, ଫିସ୍ ବୃଦ୍ଧି ବିରୁଦ୍ଧରେ ଆଜିକାର ବିକ୍ଷୋଭକୁ ସଫଳ କର। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଫିସ୍ ଛାଡ଼ କରିବା ଆମର ଦାବି। ଡାକ୍ତର ଛାତ୍ରଛାତ୍ରୀମାନଙ୍କର ନାମଲେଖା ପଞ୍ଜୀକରଣ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ।
ଏଆଇଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସମ୍ପ୍ରତି ବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କ ଫିସ୍ ଛାଡ଼, ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ ଓ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ସ୍ଥାୟୀ ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ, ପାଠ୍ୟପୁସ୍ତକଗୁଡ଼ିକରୁ ସ୍ୱାଧୀନତା ସଂଗ୍ରାମୀ ନେତାମାନଙ୍କ ଜୀବନ ସଂଗ୍ରାମ ହଟାଇବା ବନ୍ଦ, ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ, କ୍ୟାମ୍ପସ ବାହାରେ ଛାତ୍ରୀ ତଥା ମହିଳାମାନଙ୍କୁ ସୁରକ୍ଷା, କେନ୍ଦ୍ର ବଜେଟରେ 10 ଓ ରାଜ୍ୟ ବଜେଟରେ 30% ଶିକ୍ଷା ପାଇଁ ବ୍ୟୟ ବରାଦ ଇତ୍ୟାଦି ଦାବି ନେଇ ଏଆଇଡିଏସ୍ଓ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ କଟକ ଜିଲ୍ଲା ଏଆଇଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ ଜିଲ୍ଲା କମିଟି ସଭାପତି ଇଶା ଧର, ସମ୍ପାଦକ ତରୁଣସେନ ନାୟକ, ଉପସଭାପତି ଶିବାନୀ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ବହୁ କର୍ମୀ ଉପସ୍ଥିତ ରହି ବିଭିନ୍ନ ଦାବିଗୁଡ଼ିକୁ ପୂରଣ କରିବା ସହ କ୍ୟାମ୍ପସରେ ଶୈକ୍ଷିକ, ସାଂସ୍କୃତିକ ବାତାବରଣ ସୃଷ୍ଟି ଓ ଗଣତାନ୍ତ୍ରିକ ବାତାବରଣ ରକ୍ଷା ପାଇଁ ସର୍ବସ୍ତରର ଜନସାଧାରଣ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଥିଲା।
AIDSO Cuttack district committee president ଆଜ୍ଞା।
ଆଜିର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ମାନେ କ'ଣ ପାଇଁ?
ଆଜି ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସର ଡାକରା ଦିଆଯାଇଛି, ଯେଉଁଠିକି ଆମେ କଟକ ଜିଲ୍ଲା କମିଟି ପକ୍ଷରୁ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏଠି ପ୍ରତିବାଦ ସଭା କରୁଛୁ। ଆମେ ଦାବି କରୁଛୁ, ଶିକ୍ଷାର ଯେଉଁ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ କରାଯାଇଛି, ଶିକ୍ଷାର ଯେଉଁ ସାମ୍ପ୍ରଦାୟିକରଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, 4 ବର୍ଷିଆ ଡିଗ୍ରୀ କୋର୍ସକୁ ବାତିଲ କରାଯାଉ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଫିସ୍ ଛାଡ଼ କରାଯାଉ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯେଉଁ ଫିସ୍ ବୃଦ୍ଧି, ସେମିଷ୍ଟାର ଫିସ୍ ଠାରୁ ଆରମ୍ଭ କରି ଆଡ଼ମିସନ୍, ରିଆଡ଼ମିସନ୍ ଫିସ୍ ବୃଦ୍ଧି କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଏହି ଦାବି କରି ଆମେ ଆଜି ଏଇଠି ପ୍ରତିବାଦ ସଭା କରୁଛୁ।
ଏ ଦାବି ଯଦି ସରକାର ନ ଶୁଣିଲେ କ'ଣ କରିବେ?
ଏଇ ଦାବି ଯଦି ସରକାର ନ ଶୁଣନ୍ତି, ଆଜି ଆମେ ଏଠି ଆନ୍ଦୋଳନ ଯେଉଁ କରୁଛୁ, ଏଇଟା ଆମର ଗୋଟେ ଆନ୍ଦୋଳନର ରୂପ। ଆମେ ଆଗାମୀ ଦିନରେ ଯେଉଁ ଦୁର୍ବାର ଛାତ୍ର ଆନ୍ଦୋଳନ, କେବଳ ଛାତ୍ର ନୁହଁ, ଛାତ୍ର, ଅଭିଭାବକ, ଶିକ୍ଷକ, ସମ୍ପୂର୍ଣ୍ଣ ସବୁ ବର୍ଗର ଜନସାଧାରଣଙ୍କୁ ଆମେ ଇନଭଲ୍ଭ କରିକି ଜୋରଦାର ଆନ୍ଦୋଳନର କଲ୍ ଦେବୁ।
ଏଆଇଡିଏସ୍ଓ କଟକ ଜିଲ୍ଲା ସମ୍ପାଦକ।
ଆଜିର ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ମାନେ ବିକ୍ଷୋଭ କ'ଣ ପାଇଁ?
ଆମେ ଏଇ ଆନ୍ଦୋଳନ ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ କରୁଛୁ। ରାଜ୍ୟବ୍ୟାପୀ ଆଜି ଏଇ ପ୍ରତିବାଦ ଦିବସ ହେଉଛି 29 ଅକ୍ଟୋବରରେ। ଆମର ଦାବି ଯେଉଁଟା ରହୁଛି, ଆମେ ଦାବି କରୁଛୁ ବର୍ତ୍ତମାନ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଫିସ୍ ଛାଡ଼ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ 4 ବର୍ଷିଆ ଡିଗ୍ରୀ କୋର୍ସ ସରକାର ଲାଗୁ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଅବୈଜ୍ଞାନିକ ପାଠ୍ୟକ୍ରମ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଛାଡ଼ି ବିଭିନ୍ନ ପ୍ରକାର କାମଧନ୍ଦାରେ ଲିପ୍ତ ରହିବେ। ତେଣୁ ଏଇ 4 ବର୍ଷିଆ ଡିଗ୍ରୀ କୋର୍ସକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ଶିକ୍ଷକ ଅଧ୍ୟାପକ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦିଆଯାଉ, ବନ୍ଦ ହୋଇଥିବା ସ୍କୁଲ ଗୁଡ଼ିକୁ ତୁରନ୍ତ ଖୋଲାଯାଉ ଏବଂ ବିଶେଷ କରି ଛାତ୍ରୀ, ମହିଳା ଏମାନଙ୍କର ସୁରକ୍ଷା ପାଇଁ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ବନ୍ଦ କରାଯାଉ। ସରକାର ଏହି ସମସ୍ୟାର ସମାଧାନ ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଏ କଟକ ଜିଲ୍ଲା ନୁହେଁ, ବିଭିନ୍ନ ଜାଗାରେ ଆନ୍ଦୋଳନ ଗଢ଼ି ଉଠିବ ଏବଂ ଏଇଟା ଗୋଟେ ଛାତ୍ର ଆନ୍ଦୋଳନରେ କେବଳ ସୀମିତ ରହିବନି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବସାଧାରଣଙ୍କୁ ନେଇକି ମଧ୍ୟ ଏହି ଆନ୍ଦୋଳନ ଗଢ଼ି ତୋଳିବୁ। ଏଇ ଦାବି ଆମର।
ଆପଣ ଭାବୁଛନ୍ତି ନୂଆ ସରକାର ଆସୁଛନ୍ତି, ମୋହନ ସରକାର, ବିଜେପି ସରକାର ଏଇଟାକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଗ୍ରହଣ କରିବା, କାରଣ ଛାତ୍ର ଆନ୍ଦୋଳନ ଆଗରେ ଏ ସରକାର କିଛି ନୁହନ୍ତି ଆଜ୍ଞା। ସରକାର ଆପଣ ଦେଖନ୍ତୁ, ନୂଆ ସରକାର ହେଇଛି ଆଜି, ଏଇଠି ରେଭେନ୍ସା ଅଛି ସାମ୍ନାରେ, ରେଭେନ୍ସାର ଅଧ୍ୟାପକ ନାହାନ୍ତି। ଓଡ଼ିଶାରେ ବହୁ ଗୁରୁତ୍ୱପୂର୍ଣ୍ଣ କଲେଜ ଅଛି, ଯେଉଁଠି ଆମ କଟକ ଜିଲ୍ଲାରେ ସିଟିରେ ଯେତେ କଲେଜ ଅଛି ଆପଣ ଦେଖିବେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହିଁ, ପାଠ ପଢ଼ା ହେଇପାରୁନି, ଠିକ୍ ଭାବରେ ସିଲାବସ୍ କମ୍ପ୍ଲିଟ୍ ହେଉନି। କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖିବେ ଆଡ଼ମିସନ୍, ରିଆଡ଼ମିସନ୍ ବିଭିନ୍ନ ଭାବରେ ଫିସ୍ ବୃଦ୍ଧି କରାହେଉଛି, ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲାଯାଉଛି, ଟଙ୍କା ଆଦାୟ କରାହେଉଛି। ଅର୍ଥାତ୍ ଶିକ୍ଷାର ସମ୍ପୂର୍ଣ୍ଣ ବ୍ୟବସାୟୀକରଣ ହେଉଛି, କାରଣ ଜାତୀୟ ଶିକ୍ଷାନୀତି ସେଇଟା ହିଁ ଲାଗୁ କରିଛନ୍ତି ଯେ ଶିକ୍ଷାକୁ ଖୋଲାଖୋଲି ବ୍ୟବସାୟ କରାଯାଉ।
ଆପଣ ମୋଦିକୁ ଦୋଷ ଦେବେ ନା ଓଡ଼ିଶା ସରକାର?
ଦେଖନ୍ତୁ, ଏଠି ନରେନ୍ଦ୍ର ମୋଦି ଏବଂ ଏମାନେ ତ ଡବଲ ଇଞ୍ଜିନ୍ ସରକାର କଥା କହିଛନ୍ତି, ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ମୋହନ ସରକାର। ଆମେ ମନେ କରୁଛୁ ଉଭୟଙ୍କର ନୀତି ଗୋଟିଏ ଏବଂ ଏଇ ନୀତିଟା ହେଉଛି ମୂଳ ନୀତି ତାଙ୍କର କ'ଣ ନା ଶିକ୍ଷା କ୍ଷେତ୍ରରେ ସାମ୍ପ୍ରଦାୟିକରଣ, ଶିକ୍ଷା କ୍ଷେତ୍ରରେ ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ କରିକି ଛାତ୍ରଛାତ୍ରୀଙ୍କୁ ଏକ ଯନ୍ତ୍ର ମାନବରେ ପରିଣତ କରିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି। କାରଣ ଯନ୍ତ୍ର ମାନବ ହେଲେ ପ୍ରତିବାଦର ସ୍ୱର ଉଠିବନି, କିନ୍ତୁ ଆମେ ଏଇଟା କରେଇ ଦେବାକୁ ଚାହିଁବୁନି। ଆମେ ଛାତ୍ରଛାତ୍ରୀଙ୍କ ଭିତରେ ସ୍ୱାଧୀନତା ଆନ୍ଦୋଳନ ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ନେତାଜୀ, ଭଗତ ସିଂ ଏମାନଙ୍କର ଚିନ୍ତା ଚେତନା ଗଢ଼ି ତୋଳୁଛୁ। ବୈଜ୍ଞାନିକ ପାଠ୍ୟକ୍ରମ ପ୍ରଚଳନ ପାଇଁ ଦାବି କରୁଛୁ। ଶିକ୍ଷାର ଗଣତାନ୍ତ୍ରିକରଣ କଥା ଆମେ ଦାବି କରୁଛୁ। ଯଦି ସରକାର ଅବିଳମ୍ବେ ଏହି ଧରଣର ଯେଉଁ ଶିକ୍ଷା ବିରୋଧୀ ନୀତିକୁ ପ୍ରତ୍ୟାହାର ନ କରନ୍ତି, ତା ବିରୁଦ୍ଧରେ ଆମେ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।